ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ କିଣା ପାଇଁ ମଣ୍ଡି ଆରମ୍ଭ ହୋଇଯାଇଛି। ହେଲେ ଆଗଲପୁର ବ୍ଲକର ସମସ୍ତ ସମିତି ଦୀର୍ଘ ବର୍ଷ ହେବ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହି ଆସୁଛନ୍ତି। ଦୀର୍ଘ ବର୍ଷ ହେବ ଧାନ କ୍ରୟ କରି ଆସୁଛନ୍ତି, ହେଲେ ସରକାରଙ୍କଠାରୁ ମଣ୍ଡିର ଲେବର ପାଉଣା ମିଳୁନଥିବାରୁ ଆଗଲପୁର ବ୍ଲକ ପ୍ରାଥମିକ କୃଷି ସମବାୟ ସମିତି ସଂଘର ସଭାପତି ଦୀନବନ୍ଧୁ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟି ଏ ବିଷୟରେ ଅବଗତ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ବ୍ଲକର ସମସ୍ତ 13 ଗୋଟି ସମବାୟ ସମିତିର ସମ୍ପାଦକ ସାମିଲ ହୋଇଥିଲେ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଚଳିତ ଖରିଫ ଧାନ କିଣାର ଲେବର ଖର୍ଚ୍ଚ ଦିଆଯିବ। ବକେୟା ଲେବର ଖର୍ଚ୍ଚ ମଧ୍ୟ ଅନୁଧ୍ୟାନ କରି ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଡୁମାଣି ଖବର।
ଆମର ବ୍ଲକର 13ଟା ପ୍ୟାକ୍ସ ଅଛି, ଯେନ୍ଟାକି ଆମର ସମସ୍ତଙ୍କର ଗୋଟେ ଦାବି କଲେକ୍ଟରଙ୍କ ପାଖେ ରଖିଛୁ ଯେ ଆଜି ଦିନ ପର୍ଯ୍ୟନ୍ତ ଯେନ୍ ଦିନ ଆମେ ଧାନ କିଣିଲୁନ ପ୍ୟାକ୍ସରେ, ସରକାର ଆମକୁ ମଣ୍ଡି ଲେବର ଚାର୍ଜେସ୍ ଦେବାର କଥା, ଯେନ୍ଟାକି ଆଜି ଦିନ ପର୍ଯ୍ୟନ୍ତ ନାଇଁ ଦେଇ, ଯାର୍ ଫଳରେ କି ସମସ୍ତ ସୋସାଇଟିର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଅଛି। ବର୍ତ୍ତମାନ କଲେକ୍ଟର ସାର୍ଙ୍କୁ ଭେଟିଲା ପରେ ସାର୍ କହିଲେ ଯେ ଆମେ ଏଇ ବର୍ଷଟାରୁ ରେଗୁଲାର ଦେମୁ, କିନ୍ତୁ ଯେନ୍ଟା ଆଗକେ ରହିଯାଇଛେ ତାର ଉପରେ ଆମେ ନିଶ୍ଚିତ ଚେଷ୍ଟା କରି ଆଗାମୀ ଦିନରେ ଦେବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ଆଉ ଯେନ୍ଟା ବର୍ତ୍ତମାନ DR ସାର୍ଙ୍କୁ ପଚାରିଲେ କଲେକ୍ଟର ସାର୍ ଯେ ବଲାଙ୍ଗୀରରେ କେତେ ପେଣ୍ଡିଂ ଅଛି ବୋଲିକି, ସେ କହିଲେ 23 କୋଟି ଟଙ୍କା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପେଣ୍ଡିଂ ଅଛି। ଇନୁ ଆଡ଼ିକେ ରେଗୁଲାର ପେମେଣ୍ଟ ହେବା, ପ୍ରିଭିୟସ୍ ଯେତିକି ଏରିୟର ଅଛି ତାର ଉପରେ ଆମେ ଯେତିକି ଶୀଘ୍ର ହେବା ଚେଷ୍ଟା କରି ରିଲିଜ୍ କରିବୁ ବୋଲି କହିଛନ୍ତି।
ଏବେ ଆପଣ ସମସ୍ତେ ଜାଣିଥିବେ, ଆମର DLPCରେ ବି ଡିସାଇଡ଼୍ ହେଇଥିଲା କି this year ମଣ୍ଡି ହ୍ୟାଣ୍ଡଲିଂଟା ପ୍ୟାକ୍ସଟା କରିବ। ତ ସେଇ ହିସାବରେ ତାଙ୍କର ଗୋଟେ ଇଏଟା ଥିଲା, ଅଭିଯୋଗଟା ଥିଲା। ତ ଆମେ ଏନସିଓର କରିବୁ ଯେଉଁଟା ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସଟା ଅଛି, ସେମାନେ ରେଗୁଲାରଲି ପାଇବେ। ଯେତେ ଇଏ କରିବେ, ତାର ପ୍ରପର୍ ମଷ୍ଟର ରୋଲ୍ ବଗେରା ତାଙ୍କୁ ମେଣ୍ଟେନ୍ କରିବା ପାଇଁ କୁହାହେଇଛି। ସେମାନେ ଯଦି ରେକର୍ଡ଼ଟା ପ୍ରଡ୍ୟୁସ୍ କରିବେ, ସେମାନେ ପାଇଯିବେ। ସେଟା ଆମେ।